ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତ୍ସ୍ନା ଗାର୍ଡେନିଂ ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଗେଣ୍ଡୁ ଫୁଲ ଶୀତ ଋତୁର ଫୁଲଟିଏ। ଫୁଲଟିର ରଙ୍ଗ ହଳଦିଆ ଓ କମଳା ରଙ୍ଗ ହୋଇଥାଏ। ସାଧାରଣତଃ ଫୁଲଟି ଆମ ଓଡ଼ିଆ ମାସର ଆଶ୍ୱିନ ମାସର ଶେଷ ଭାଗରୁ ଫୁଟିବା ଆରମ୍ଭ କରିଥାଏ। ମାର୍ଗଶିର ମାସଟି ଯାକ ଫୁଲ ଫୁଟିଥାଏ। ଅଷ୍ଟମୀ ଠାରୁ ଫୁଲଟି ଭଗବାନଙ୍କଠାରେ ଲାଗି ହୋଇଥାଏ। ମାର୍ଗଶିର ମାସ ମା ଲକ୍ଷ୍ମୀଙ୍କ ମାସ। ଗେଣ୍ଡୁ ଫୁଲରେ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରାଯାଏ। ଶୀତ ଦିନରେ ଗେଣ୍ଡୁ ଫୁଲ ଗୁଡ଼ିକ ଫୁଟିଥାଏ, ତେଣୁ ବର୍ଷା ଦିନରୁ ଆମକୁ ଗେଣ୍ଡୁ ଫୁଲର ଚାରା ଲଗାଇବାକୁ ହୋଇଥାଏ। ମୁଁ ଯେଉଁ ଗେଣ୍ଡୁ ଫୁଲ ବିଷୟରେ କହିଲି, ସେଇଟି ଦେଶୀ ଫୁଲ, ଯାହା ବର୍ଷରେ ଥରେ ଶୀତ ଋତୁରେ ଫୁଟିଥାଏ। କିନ୍ତୁ ଏବେ ଆମେ ହାଇବ୍ରିଡ଼୍ ଭେରାଇଟିର ଗେଣ୍ଡୁ ଫୁଲ ନର୍ସରୀରୁ ପାଇପାରିବା, ଯାହା ଆମକୁ ବର୍ଷ ସାରା ଫୁଲ ଦେଇଥାଏ। ହାଇବ୍ରିଡ଼୍ ଗେଣ୍ଡୁ ଫୁଲ ଗଛକୁ କିପରି ଲଗାଇବେ ଓ ବର୍ଷ ସାରା ଫୁଲ କିପରି ପାଇବେ, ତାହା ଆଜି ମୁଁ ଦେଖାଇବି। ଏଇ ଯେଉଁ ଗଛଟି ଆପଣ ଦେଖୁଛନ୍ତି, ସେଇଟି ହାଇବ୍ରିଡ଼୍ ଗେଣ୍ଡୁ ଗଛ। ଗଛଟି ଟିକେ ଡେଙ୍ଗା ହୋଇଯାଇଛି। ଦେଖନ୍ତୁ, ଗଛଟିରେ ଫୁଲ ଗୁଡ଼ିକ କିପରି ଫୁଟିଛି ଏବଂ କିଛି ଡାଳ ବାକି ଅଛି ବା ସେଇ ଡାଳରେ ଯେଉଁ ଡାଳରେ କଢ଼ ଆସିନି, ସେଇ ଡାଳକୁ ଆମର କଟିଂ କରିବାର ଅଛି। ପ୍ରଥମେ ଆପଣ ଏକ ପାତ୍ର ନେବେ, ସେଥିରେ ବାଲି କିମ୍ବା ମାଟି ନେବେ। ଗେଣ୍ଡୁ ଫୁଲ ଗଛକୁ ଦେଖିବେ, ଯେଉଁ ଡାଳରେ କଢ଼ ହୋଇନି ସେହି ଡାଳକୁ କଟିଂ କରି ଲଗାଇ ନେବେ। କଟିଂ କରିବାର 6-7 ଦିନ ମଧ୍ୟରେ ଲଗାଇଥିବା ଗେଣ୍ଡୁ ଫୁଲର ଡାଳ ଗୁଡ଼ିକରେ ଚେର ଲାଗିଯାଇଥାଏ ଏବଂ ଏକ ନୂତନ ଗେଣ୍ଡୁ ଫୁଲ ଗଛରେ ପରିଣତ ହୋଇଯାଇଥାଏ। ଦେଖନ୍ତୁ, ଏଇ ଯେଉଁ ଡାଳଟି ମୁଁ ଦେଖାଉଛି, ଏଥିରେ କଢ଼ ଆସିନି। ଆପଣ ଏହିପରି କଟିଂକୁ କାଟିପାରିବେ ଏବଂ ଲଗାଇ ପାରିବେ। ମୁଁ ଏଇ କଟିଂ ଗୁଡ଼ିକ କାଟିକି ନେଉଛି। ଏଇ ଯେଉଁ ଡାଳ ଗୁଡ଼ିକ ଆପଣ ଦେଖୁଛନ୍ତି, ଦେଖିପାରୁଥିବେ, ଏଥିରେ କଢ଼ ଆସିନି। ଏହିପରି ଡାଳକୁ ଆପଣ କଟିଂ କରି ଲଗାଇବେ। ଦେଖନ୍ତୁ, ଏହି ପଲି ବ୍ୟାଗରେ ମୁଁ ନିଶିଗନ୍ଧା ଗଛକୁ ଲଗାଇଛି। ତାର ମୂଳରେ 3ଟି ଗେଣ୍ଡୁ ଫୁଲ କଟିଂକୁ ଲଗାଇ ଦେଇଛି। ମୁଁ ଗଛଟିକୁ ଉପାଡ଼ି ଦେଖାଉଛି। ଦେଖନ୍ତୁ, କଟିଂଟି କିପରି ଲାଗିଛି। ଯେଉଁ ଡାଳରେ କଢ଼ ଆସିଥିବ, ସେହି ଡାଳକୁ କଟିଂ କରି ଯଦି ଆପଣ ଲଗାଇବେ, ତାହେଲେ କଟିଂ ଲାଗିବାରେ ଟିକେ ଲେଟ୍ ହୋଇଥାଏ। କିନ୍ତୁ କଢ଼ ନଥିବା କଟିଂକୁ ଲଗାଇଲେ ଆପଣ 5-6 ଦିନ ମଧ୍ୟରେ ସେ କଟିଂରେ ଚେର ଲାଗିଯାଇଥାଏ। ଏବେ ମୁଁ ଆପଣଙ୍କୁ ଦେଖାଉଛି କଟିଂରେ କିପରି ଭାବରେ ଚେର ଲାଗିଛି। ଦେଖନ୍ତୁ, କଟିଂରେ କେତେ ସାରା ଚେର ଆସିଯାଇଛି ଏବଂ ଗେଣ୍ଡୁ ଫୁଲ କଟିଂଟି ଗୋଟେ ନୂତନ ଗେଣ୍ଡୁ ଫୁଲ ଗଛରେ ପରିଣତ ହୋଇଯାଇଛି। ଏହିପରି ଭାବେ ଆପଣ ଡାଳକୁ କଟିଂ କରି ଲଗାଇବେ ଏବଂ ଅନେକ ଗେଣ୍ଡୁ ଗଛର ଚାରା ପାଇପାରିବେ। ବର୍ଷ ସାରା ଆପଣ ଗେଣ୍ଡୁ ଫୁଲକୁ ଲଗାଇ ପାରିବେ ଏବଂ ଫୁଲ ପାଇପାରିବେ। ଗଛ ଗୁଡ଼ିକର ଯତ୍ନ ନିଅନ୍ତୁ, ବଗିଚାକୁ ସବୁଜ ସୁନ୍ଦର କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।